ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତର ମଧ୍ୟଖଣ୍ଡ ଫାଣ୍ଡି ପରିସରରେ ଥିବା ତ୍ରିନାଥ ଜୀଉ ମନ୍ଦିରର 12 ବର୍ଷ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମାତୃମଣ୍ଡଳୀ ନଦିଆ କୀର୍ତ୍ତନର ତାଳେ ତାଳେ ଓ ବେଦଜ୍ଞ ପଣ୍ଡିତ ବ୍ରଜବନ୍ଧୁ ରୂପଙ୍କ ମନ୍ତ୍ରଧ୍ୱନି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ତ୍ରିନାଥ ଜୀଉ କମିଟି ଏବଂ ଫାଣ୍ଡିରେ ଥିବା ସମସ୍ତ କର୍ମଚାରୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ପୂଜା ହୋମରେ ଜୟନ୍ତ କୁମାର ଘଣ୍ଟ ଓ ତାଙ୍କ ସହଧର୍ମିଣୀ ବସିଥିଲେ। ଦଶପଲ୍ଲା ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା ଓ ବିଭୂତିଭୂଷଣ ସିଂ, ଅନ୍ୟ କର୍ମଚାରୀ ପୂଜା ସ୍ଥଳରେ ପହଞ୍ଚି ତ୍ରିନାଥ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ଏହି ଉତ୍ସବରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ନୟାଗଡ଼ ଜିଲ୍ଲାର ବହୁତ ପୋଲିସ ଏବଂ ଫାଣ୍ଡିରେ ବହୁତ ପୋଲିସ କର୍ମଚାରୀ ଅବସର ଗ୍ରହଣ କରିଥିବାଙ୍କୁ ନିମନ୍ତ୍ରଣ କରିଥିବା ଦେଖିବାକୁ ମିଳିଥିଲା। ସମସ୍ତ କର୍ମଚାରୀ ଓ ମନ୍ଦିର କମିଟି ସଦସ୍ୟଙ୍କ ସହଯୋଗରେ ଏହି ଉତ୍ସବଟି ପାଳିତ ହୋଇଥିବାରୁ ଏହାକୁ ସ୍ଥାନୀୟ ଲୋକେ ବହୁତ ଖୁସି ବ୍ୟକ୍ତ କରିଥିଲେ। ଶେଷରେ ସମସ୍ତ ଭକ୍ତ ତ୍ରିନାଥ ଠାକୁରଙ୍କ ଆଶୀର୍ବାଦ ନେବା ସଙ୍ଗେ ସଙ୍ଗେ ପ୍ରସାଦ ସେବନ କରିଥିଲେ। ନୟାଗଡ଼ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।